ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ।
ବର୍ତ୍ତମାନ ସାରା ଦେଶ ହର ଘର ତ୍ରିରଙ୍ଗା ଓ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ଏହି ଛୋଟ ଝିଅର କଣ୍ଠରୁ ଦେଶାତ୍ମକ ବୋଧକ ଗୀତ ଶୁଣିବା ପରେ ସମସ୍ତଙ୍କ ମନରେ ଦେଶାତ୍ମକ ଭାବ ସୃଷ୍ଟି ନିଶ୍ଚିତ ଭାବେ ହେବ। କାରଣ ଏହି ଝିଅର ସଙ୍ଗୀତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଏବଂ ଏ ସଙ୍ଗୀତରେ ଆମ ଯବାନମାନଙ୍କ ପାଇଁ, ଏକ ଦେଶର କୃଷକମାନଙ୍କ ପାଇଁ, ତାହା ସହିତ ଆମ ଭାରତ ମାତା, ଆମ ଓଡ଼ିଶା ତଥା ଦେଶର ସଂସ୍କୃତିକୁ ଏହି ଗୀତଟି ସମର୍ପିତ କରୁଛି। ଏହି ସଙ୍ଗୀତ ଗାନ କରୁଥିବା ଝିଅଟି ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଖଟଳାପଦର ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଏ ଝିଅଟି ଏତେ କମ୍ ବୟସରେ ବିନା ପ୍ରଶିକ୍ଷଣରେ ଗୀତ ଗାନ କରୁଥିବାରୁ ସମସ୍ତଙ୍କୁ ଚକିତ କରିବା ସହ ସମସ୍ତଙ୍କୁ ମନମୁଗ୍ଧ କରିଛି।
ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେରେ, ଏହି ଆମ ଜନ୍ମଭୂମି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସବୁରି ଓଠରେ ହସ ଫୁଟେଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେରେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା, ବନ୍ଦେ।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।